ବର୍ତ୍ତମାନ ସହରରେ ଆସନ୍ତୁ ଦେଖିବା ସଂକ୍ଷେପରେ କିଛି ଖବର। ଚାନ୍ଦବାଲି ମୃଗନୟନୀ ଗାଁରେ ତିନିଟି ଘରୁ ଚୋରି। କବାଟ ଝରକା ତାଡ଼ି ନଗଦ ଲକ୍ଷାଧିକ ଟଙ୍କା ସହିତ ଅଳଙ୍କାର ଲୁଟି ନେଇଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ପୋଲିସ ପ୍ରଶାସନର ନିଷ୍କ୍ରିୟତା ପାଇଁ ଚାନ୍ଦବାଲିରେ ଚୋରି ଡକାୟତି ବଢ଼ୁଥିବା ଅଭିଯୋଗ ହୋଇଛି।
ବେଳେ ବୋଉ ଉଠିଲେ, ଉଠିକି ଦେଖିଲା ବେଳକୁ ଘର କବାଟ ଖୋଲା। ତାପରେ ଘରେ ଦେଖିଲା ବେଳକୁ ଜିନିଷପତ୍ର ସବୁ ବାକ୍ସ, 8ଟା ବକ୍ସ, ତା ଭିତରେ ସୁନା ଗହଣା ଟଙ୍କା ପଇସା ସବୁ ଥିଲା, ସବୁ ଉଠେଇ ନେଇଛନ୍ତି। ମୋ ଇଏ 30 ଗ୍ରାମ ଉପରେ ସୁନା, 1,70,80,000 କ୍ୟାସ୍।
ରାମନବମୀ ପାଇଁ ଚଳଚଞ୍ଚଳ ରାଉରକେଲା ସହର। କାଲି ରାଜଗାଙ୍ଗପୁର ସହରରେ ଆଖଡ଼ା ଶୋଭାଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ 7ରେ ରାଉରକେଲାରେ ଆଖଡ଼ା ଶୋଭାଯାତ୍ରା ଅନୁଷ୍ଠିତ ହେବ। ସୁନ୍ଦରଗଡ଼ ଗସ୍ତରେ ଆସି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ।
अखाड़ा उदित नगर से, बिसरा चौक से उदित नगर तक जाता है और इसमें अखाड़ा कमेटी तो अलग बात है, खेल कूद तो अलग बात है, लोग दूर दूर से इस अखाड़ा का जुलूस को देखने के लिए आते हैं। राउरकेला आसपास, लाठीकटा, राजगंगपुर, बीरमित्रापुर, ये सब जगह से भी लोग उस दिन रामनवमी का जुलूस को देखने के लिए आते हैं। ये हमारे लिए बहुत सौभाग्यपूर्ण बात है।
जिस तरीका से राउरकेला एक गंगा जमनी तहजीब है कि राउरकेला के वासी जो गंगा जमनी तहजीब को लेकर चलते हैं, भाईचारा है, मोहब्बत है, उसी तरीका से मैं उम्मीद करता हूं दोनों पक्ष के लोगों से इस बार भी हम लोग एकदम इज्जत और सम्मान और भाईचारा से रामनवमी का स्वागत करें और रामनवमी का जुलूस निकालेंगे।
ଲାଇଟ୍ର ବ୍ୟବସ୍ଥା, ଯେଉଁଠି ଅନ୍ଧାର ହେଉଛି ସେଥିରେ ଟେମ୍ପୋରାରୀ ଲାଇଟିଂ କରାହେଉଛି, ପାଣିର ବ୍ୟବସ୍ଥା, ଆମ୍ବୁଲାନ୍ସର ବ୍ୟବସ୍ଥା, ଫାୟାର ସର୍ଭିସେସ୍ ଯେଉଁଠି ଦରକାର ପଡ଼ିବ ସେଥିରେ RNB barricading ବି କରୁଛି। ଏସବୁ ବ୍ୟବସ୍ଥା ସମସ୍ତଙ୍କୁ ଜଣାଇଗଲା ଆଉ ସମସ୍ତଙ୍କୁ ଆମେ ଅନୁରୋଧ କଲୁ କି ଗୋଟେ ଶାନ୍ତି ଶୃଙ୍ଖଳାରେ ସୌହାର୍ଦ୍ଦରେ ଆମେ ରାମନବମୀ କେମିତି ସେଲିବ୍ରେଟ୍ କରିବା ତା ଉପରେ ସମସ୍ତେ ଗୁରୁତ୍ୱ ଦେବେ।
5टा ड्रोन का अरेंजमेंट कराई, मोर देन 100 कैमराज के इंस्टॉलेशन हुई। हमें आशा करूँ कि समस्त के सहयोग से जो रामनवमी का पर्व है बहुत ही शांति और श्रृंखला भाव से संपन्न हो।
ଓଡ଼ିଆ ପକ୍ଷ ପାଳନର ପଞ୍ଚମ ଦିନରେ ଦେବଗଡ଼ରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଗଣଦୌଡ଼କୁ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ପ୍ରଧାନପାଟ ବସନ୍ତ ନିବାସରେ ପହଞ୍ଚିଥିଲା ଗଣଦୌଡ଼। ଓଡ଼ିଆ ପକ୍ଷ ପାଳନ ଅବସରରେ ଫୁଲବାଣୀରେ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଫୁଲବାଣୀ ଜଗନ୍ନାଥ ମନ୍ଦିରରୁ କରୋନେସନ ପଡ଼ିଆ ପର୍ଯ୍ୟନ୍ତ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ସାଧାରଣ ଲୋକ ସାମିଲ ହୋଇଥିଲେ ଗଣଦୌଡ଼ରେ।
ଐତିହ୍ୟ ପରମ୍ପରା, ଆମର ଇତିହାସକୁ ଇଏ ଜାଣିବାର ଅଭିପ୍ରାୟ ସବୁ, ଆଉ ଆମର ଓଡ଼ିଆ ଅସ୍ମିତା କଥା କେମିତି ସାରା ରାଜ୍ୟରେ ପ୍ରସାର ପ୍ରଚାର ଘଟୁ, ଲୋକ ନିଜକୁ ଓଡ଼ିଆ ଭାବରେ ପରିଚୟ ଦେବାକୁ ଗର୍ବ ଅନୁଭବ କରନ୍ତୁ।
ଆଜି ପବିତ୍ର ଅଶୋକାଷ୍ଟମୀ। ଯାଜପୁର ସିଦ୍ଧେଶ୍ୱର ଘାଟରେ ବୁଡ଼ ପକାଇବା ସହ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏହା ସହ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ବିଶ୍ୱଶାନ୍ତି ପାଇଁ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଛି। ଆଜି ଦିନରେ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ ବୋଲି ମନ୍ଦିର ସେବାୟତ କହିଛନ୍ତି।
ଆମର ବୈତରଣୀ ଏଠି ଦେଖିଥିବେ, ଅନତି ଦୂରରେ ଏଠି ଆମର ନେଇଛନ୍ତି, ଉତ୍ତର ଦିଗକୁ ମୋଡ଼ ନେଇଛନ୍ତି ଏବଂ ତାପରେ ଯାଇଛନ୍ତି। ଏଇଟା ହେଉଛି ଶେଷ ଶିବଲିଙ୍ଗ। ଏଠି ଅଷ୍ଟ ସିଦ୍ଧି ଅଛି, ଏମିତି ସିଦ୍ଧ ସିଦ୍ଧେଶ୍ୱର, ସିଦ୍ଧ ପାର୍ବତୀ, ସିଦ୍ଧ ଗଣେଶ, ସିଦ୍ଧ ଭୈରବ, ସିଦ୍ଧ ଘାଟ, ସିଦ୍ଧ ତଟ, ଏଭଳି ଅଷ୍ଟ ସିଦ୍ଧ ଏଠାରେ ରହିଅଛି।